ଦେଖୁଛି ଲୋକଙ୍କ ହାତ ଏବଂ କହୁଛି ଲୋକଙ୍କୁ ଭୂତ ଓ ଭବିଷ୍ୟତ। ଏଭଳି କିଛି ପ୍ରଚାର ହେବା ପରେ ଏବେ କୁନି ବାବାଙ୍କ ପାଖରେ ଲାଗୁଛି ଲୋକଙ୍କ ଗହଳି। ଏ କୁନି ବାବା ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁର୍ଗାଭଟା କ୍ଷେତିପଡ଼ା ଗାଁର 13 ବର୍ଷୀୟ ସ୍ୱାଧୀନ ରଣା। ସ୍ୱାଧୀନ ପାଖ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ଗତ 30 ତାରିଖରେ ହଠାତ୍ ଭଗବାନଙ୍କ ପାଖରୁ ବରଦାନ ପାଇଥିବା କହୁଛନ୍ତି ସ୍ୱାଧୀନ। ଏଣୁ ଏବେ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଦିନ ସ୍ୱାଧୀନ ନିଜ ଘର ବାରିପଟେ ଥିବା ଭୋଲେ ବାବାଙ୍କଠାରେ ପୂଜା କରୁଛନ୍ତି। ସପ୍ତାହର ଅନ୍ୟ ଦିନମାନଙ୍କରେ ସେ ପାଠ ପଢ଼ିବାକୁ ଯାଉଥିବା ବେଳେ ସୋମବାର ଓ ଶୁକ୍ରବାର ସେ ସେଇଠି ରହି ଲୋକଙ୍କ ହାତ ଦେଖୁଛନ୍ତି ଓ ଭୂତ ଭବିଷ୍ୟତ କହୁଛନ୍ତି। ଆଉ ଏସବୁର ପ୍ରଚାର ହେବା ପରେ ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଦିନ ସେଠାରେ ଜମୁଛି ଲୋକଙ୍କ ଭିଡ଼। ଛୋଟବେଳୁ ସ୍ୱାଧୀନ ପୂଜା କରୁଥିଲା, ଆଉ ଏବେ ତାଙ୍କୁ ଭଗବାନ ଆଶୀର୍ବାଦ କରିଥିବା ସ୍ୱାଧୀନର ବାପା କହିଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଥିବା କହୁଛନ୍ତି କୁନି ବାବା ସ୍ୱାଧୀନ। ସେପଟେ କୁନି ବାବାଙ୍କ କଥା ସତ ହେଉଥିବା କହିଛନ୍ତି ଜଣେ ମହିଳା।
ଆମେ ଏଠାନକେ ହାତ ଦେଖେଇ ଆଇଥିଲୁ। ବାବା ଯେତ୍କି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମରଟା ସତ୍ ହେଲା, ତାକର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାକର ଠାନେ 9 ଦିନ ହେଲା ଏଇନେ ବସି ରହିଛୁଁ। ବାବାକେ ହତା ଦେଖିଲେ ହତା ଇଠାନେ ଆପଣ ମାନେ ହତା କଲେ ଖୁସି ଲାଗୁଛି। ଆଉ ତାହେଁ ଲାଗି ସେ ଜାଗାରେ ଆମେ ରହିଯାଇଛୁ 9 ଦିନ ହେଲାନ। 21 ଦିନ ରହିବାର୍ ଲାଗି ଆମର ଇଚ୍ଛା ଅଛି ବାବାମାନଙ୍କ ଠାନେ। ହେଲେ ବାବାଙ୍କର ମନ୍ଦିର ହଉ, ଆମର କାଷ୍ଟାବାଲି ଏକ ଗୋଟେ ମଠଟେ ତିଆରି ହଉ।
ବହୁତ ଛୋଟ ଥିଲି, 5 ବର୍ଷ ହେଲାନି ଭଗବାନଙ୍କ ସେବା କରି ଆସିଛୁ। ଏଇଟା ମାସେ ଭିତରେ ହେଲାନି ବହୁତ ଲୋକ ଦେଖୁଛି, ବହୁତ ଲୋକ ଆସୁଛନ୍ତି। ମୁଁ ଯେନ୍ଟା ଛୁଇଁ ଦେଉଛି ସେଟା ଠିକ୍ ହେଇଯାଉଛି, ଯେନ୍ଟା ହାତ ମାରି ଦେଉଛି ସବୁ କିଛି ଭଲ ହେଇଛି ଭଗବାନଙ୍କ ଦୟାରୁ। ଭଗବାନ ମୋତେ ସପନରେ କହିଲେ କି ତୁ କିଛି ଜାଣିନାହିଁ, ଛୋଟ ବାଳକ, ତୁ ସମସ୍ତଙ୍କୁ ମୋ କଥା କହିବୁ ନା ବୋଲି। ମୁଁ ସମସ୍ତଙ୍କୁ ତଥାପି କହିଦେନି। ସବୁ ସାରା ମୁଁ ଫଳମୂଳ ସମସ୍ତଙ୍କୁ ଭଗବାନଙ୍କର ଦାନ କରିଦେନି। ସମସ୍ତଙ୍କ ଦେହ ସବୁ କିଛି ଠିକ୍ ହେଇଗଲା। ଆର୍ ବହୁତ ବହୁତ ଦୂର ବି ଲୋକ ଆସୁଛନ୍ତି, ତାଙ୍କର ବହୁତ କିଛି ବି ସବୁ ଠିକ୍ ହେଇଯାଉଛି। ଆଉ ଯିଏ ଜାଣା ଇଚ୍ଛା କରୁଛି ମୋତେ ବହୁତ କିଛି କହୁଛି, ମୁଁ ସେଇଟା ବି ଠିକ୍ କରିଦେଉଛି। ଆଉ ଭଗବାନ ମୋତେ ସପନରେ କହିଲେ କି ତୁ ଜାଣିପାରିବୁନି, ମୁଁ ଆବିର୍ଭୂତ ହେବି। ଯେହେ ମୁଁ ଏଠାକୁ ଆସିନି ମୋ ଦାଦାକୁ ନେଇକି ଦେଖିନି ସେ କଲାଟା ଗୋଟେ କାଣା ଅଛି ବେନି, ମୋତେ ଛୁଇଁ ଦେ ବୋଲି। ଛୁଇଁ ଦେଲା ମାତ୍ରକେ ମୋ ହାତ ବାଜିକି ଲତ୍ କଲା। ସେଠାରୁ ଏକ କ୍ଷୀର ଯେ କ୍ଷୀର ପହଟିଗଲା। ମୁଁ ଜାଣିପାରିନି ଯେ ଭଗବାନ ନିଜେ ଆବିର୍ଭୂତ ହେଲେ। ମୋତେ କହିଲେ କି ଭଗବାନ, ତୁ ମୋତେ ଏଇଠି ପୂଜା କର, ମୁଁ ତୋଥିରେ ବହୁତ ସନ୍ତୋଷ। ତୁ ମୋତେ ଛୋଟ ଦିନୁ ପୂଜା କରି ଆସିଛୁ, ସେଥିପାଇଁ ତୋ ଭାଗ୍ୟରେ ମୁଁ ଅଛି। ଆଉ ଭଗବାନ ଯେହେ ମୋ ଦେହରେ ଥିଲେ ମୁଁ ସବୁ କିଛି କହିପାରୁଥିନି। ମୋ ଦେହରୁ ସେ ଏବେ ଆବିର୍ଭୂତ ହେଲେ ଆଉ ଆମ ତଳକୁ ଆସିଲେ, ସେ କଳିଯୁଗ ଅବତାର କଲେ। ଆଉ ମୁଁ ବହୁତ ବେଲୁ ଛୋଟ ବେଲୁ କିନି ଭଗବାନଙ୍କୁ ପୂଜା କରି ଆସିଛି।
ବୌଦ୍ଧରୁ ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।